Preview.
ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ନୂଆ ଅପଡେଟ୍। ହେବାକୁ ଯାଉଛି ସ୍କୁଲ ଛୁଟି। ତେବେ କ'ଣ ରହିଛି ଘୋଷଣା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶାରେ 2 ଦିନ ସରକାରୀ ଛୁଟି। ଏଥର ଜୁଲାଇ 7 ଓ 8 2 ଦିନ ରଥଯାତ୍ରା ପଡୁଥିବାରୁ 2 ଦିନ ଯାକ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ଓ ମହାପ୍ରଭୁଙ୍କ କାର୍ଯ୍ୟକୁ ଜୀବନର ବ୍ରତ ଭାବେ ଗ୍ରହଣ କରନ୍ତୁ ସରକାରୀ ଅଧିକାରୀମାନେ। ତେବେ ଏବର୍ଷର ରଥଯାତ୍ରା ବିରଳ ହୋଇଥିବାରୁ ଏହାକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରଥଯାତ୍ରା ସୁରକ୍ଷା ପାଇଁ ମୋଟ 180ଟି ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି କହିଛନ୍ତି ଡିଜି। ତେବେ ଏଥର ରଥଯାତ୍ରା ପାଇଁ 2 ଦିନ ଛୁଟି। ତେବେ ଜୁଲାଇ 7 ଓ 8 ତାରିଖ ପଡୁଥିବାରୁ 2 ଦିନକୁ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଥିବା ସମସ୍ତ ସ୍କୁଲ ମଧ୍ୟ ଏଥିରେ ରହିବ ଛୁଟି। ଅର୍ଥାତ୍ 7 ତାରିଖ ରବିବାର ପଡୁଥିବା ବେଳେ 8 ତାରିଖ ରହିଛି ସୋମବାର। ତେବେ ସୋମବାର ଦିନ ମଧ୍ୟ ସମସ୍ତ ସରକାରୀ ଅଫିସ ଛୁଟି ରହିବ। ଅର୍ଥାତ୍ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଖୁସି ଖବର କି 8 ତାରିଖରେ ରହିବ ସ୍କୁଲ ବନ୍ଦ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କରିଛନ୍ତି ବଡ଼ ଘୋଷଣା, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ।